ହିଞ୍ଜିଳିକାଟୁ ସହର ସମେତ ବ୍ଳକରେ ଥିବା କାର୍ଯ୍ୟରତ ସାମ୍ବାଦିକ ମାନଙ୍କୁ ନେଇ ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁରେ ପ୍ରେସ୍ କ୍ଳବ ଗଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଦ୍ବିତୀକୃଷ୍ଣ ସାବତଙ୍କ ନେତୃତ୍ୱରେ ଶ୍ୟାମଳାଇ ମନ୍ଦିର ପରିସରରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହିଞ୍ଜିଳି ପୌରାଞ୍ଚଳ ସମେତ ବ୍ଲକର 30 ଜଣ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଉକ୍ତ ବୈଠକରେ 30 ଜଣ କାର୍ଯ୍ୟରତ ସାମ୍ବାଦିକମାନେ ପ୍ରଥମେ ଶପଥ ପାଠ କରିଥିଲେ ଓ ପରେ ସମସ୍ତଙ୍କ ମତାମତକୁ ନେଇ ପଦବୀ ଚୟନ କରାଯାଇଥିଲା। ସଭାପତି ରୂପେ ଦ୍ବିତୀକୃଷ୍ଣ ସାବତ, ଉପସଭାପତି ରୂପେ ରଜନୀକାନ୍ତ ପାତ୍ର, ସାଧାରଣ ସମ୍ପାଦକ ରୂପେ ବିନାୟକ ପ୍ରସାଦ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ରୂପେ ରଞ୍ଜନ କୁମାର ସାହୁ, ଯୁଗ୍ମ ସମ୍ପାଦକ ରୂପେ ବିଦ୍ୟାଧର ପାଣିଗ୍ରାହୀ, କୋଷାଧ୍ୟକ୍ଷ ରୂପେ କାହ୍ନୁଚରଣ ପଣ୍ଡା ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ଅଶୋକ କୁମାର ମହାନ୍ତି, ବସନ୍ତ କୁମାର ପାଢ଼ୀ, ରାକେଶ କୁମାର ରଥ, ରାଜେଶ କୁମାର ସାହୁ ଓ ଦେବୀ ପ୍ରସାଦ ନାୟକ ମନୋନୀତ ହୋଇଥିଲେ। ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।